ଆଜି ପରା ରବିବାର
ନମଃ। ଓಂ ଦୁର୍ଗାୟ ନମଃ ସ୍ୱାହା। ଓಂ ଦୁର୍ଗାୟ ନମଃ।
ଆସ ଆସ ଗୋ ମା ସିଂହବାହିନୀ, ଆସ ଆସ ଗୋ ମା ଦୁଃଖନାଶିନୀ, ଦର୍ଶନ ଦିଅ ମା, ଦର୍ଶନ ଦିଅ ମା, ଦର୍ଶନ ଦିଅ, ଦର୍ଶନ ଦିଅ ମା, ଖୋଲି ଦୁଆର। ଆଜି ପରା ରବିବାର ପରବ।
ନମୋ ଶ୍ରୀ ବିଷ୍ଣୁ ବିଷ୍ଣୁ ବିଷ୍ଣୁ। ଗଙ୍ଗେ ଚ ଯମୁନେ ଚୈବ ଗୋଦାବରୀ ନର୍ମଦେ ସିନ୍ଧୁ କାବେରୀ ଜଲେ ସନ୍ନିଧିଂ କୁରୁ ଦେଶେ ଗଙ୍ଗା ପ୍ରଭାସ ପୁଷ୍କରାଣि ସ୍ୱଂ ଏତାନି ପୁଣ୍ୟତୀର୍ଥାନି। ଓಂ ନମୋ ଶ୍ରୀ ବିଷ୍ଣୁ ବିଷ୍ଣୁ। ଶୁକ୍ଲାମ୍ବରଂ ଧର ବିଷ୍ଣୁଂ ଶଶିବର୍ଣ୍ଣं ଚତୁର୍ଭୁଜं ପ୍ରସନ୍ନଂ ବଦनं ଧ୍ୟାୟେ ସର୍ବବିଘ୍ନୋପଶାନ୍ତये। ହେତୁ ସକଳକଲ୍ୟାଣं ଭାଜनं ଚତୁର୍ଯାୟୁତଂ ପୁରୁଷଂ ବଜ୍ରାମं ଶରଣं ହରି। ଶଙ୍ଖଚକ୍ରଗଦାପାଣିं ଦ୍ୱାରକାଂ ନିରାଶ୍ରିତଂ ଗୋବିନ୍ଦଂ ପୁଣ୍ଡରୀକାକ୍ଷଂ ରକ୍ଷ ମାं ଶରଣଂ ଗତଃ। ଓଁ ନମୋ ଶ୍ରୀ ବିଷ୍ଣୁ ବିଷ୍ଣୁ। ଅଦ୍ୟ ପୁଣ୍ୟହିତଂ ଭାଦ୍ରବମାସେ ଶୁକ୍ଳପକ୍ଷେ ଶୁକ୍ଳଧ୍ୟାୟାं ସଦ୍ଦିଶା ନାମ ନକ୍ଷତ୍ରେ କୁମ୍ଭଚନ୍ଦ୍ରରାଶौ ଦିବସେ ଚନ୍ଦ୍ରମସେନ ସାର୍ଧं ହୋମାଦି ଗ୍ରହನುଗ୍ରହବିଧାନ ଏବଂ ବିଭୀଷଣं ପୁଷ୍ଟାୟାं ପୁଣ୍ୟାୟାं ପୁଣ୍ୟୋଦ୍ଧିତୋ ଭୃଗିରିଗୋତ୍ରସ୍ୟ ଯମୁନା ଦିବ୍ୟାः ଆରତଗୁପ୍ତଃ ତସ୍ୟ ଭାର୍ଯ୍ୟା ଅଞ୍ଜଳି ନାମ୍ନେ ତସ୍ୟ ପୂର୍ଣ୍ଣାହୁତି ହୋମ କର୍ମଣେ। ଅସ୍ତୁ ତଥୈବାସ୍ତୁ। ଓଁ ପୂର୍ଣ୍ଣାୟ ସ୍ୱାହା ଇଦଂ ପୂର୍ଣ୍ଣାୟ। ଓଁ ପୂର୍ଣ୍ଣାୟ ସ୍ୱାହା ଇଦଂ ପୂର୍ଣ୍ଣାୟ। ସୁବର୍ଣ୍ଣଂ ପୁନରାପଦं ବସନାଂ ବିଘ୍ନାं ତତୋହಂ ଜାଫलं ନିର୍ଜାଫलं ପୁଷ୍ପକं ପୁଷ୍କରିଣୀ ପ୍ରଶସ୍ତାନମନ୍ତୁପାଂହସं ସ୍ୱାହା ଇଦଂ ପୂର୍ଣ୍ଣାୟ। ଓಂ ପୂର୍ଣ୍ଣାଦିତଂ ପରାପଦं ସୁବର୍ଣ୍ଣଂ ପୁନରାପଦं ଭୁବं ବସୟାଂ ବିଘ୍ନାं ତତୋହಂ ସ୍ୱାହା ଇଦଂ ପୂର୍ଣ୍ଣାୟ। ଓಂ ପୂର୍ଣ୍ଣାଦିତଂ ପରାପଦं ସୁବର୍ଣ୍ଣଂ ପୁନରାପଦं ବସନାଂ ବିଘ୍ନାं ପୂର୍ଣ୍ଣାୟ ସ୍ୱାହା ଇଦଂ ନମସ୍ତୁଭ୍ୟାಂ। ଓಂ ଚଣ୍ଡିକାୟ ନମଃ ସ୍ୱାହା ଇଦଂ ଚଣ୍ଡିକାୟ ନମଃ। ଚଣ୍ଡିକାୟ ସ୍ୱାହା ଇଦଂ ଚଣ୍ଡିକାୟ ନମୋ ନମଃ।
ସବୁ ଦେଇନେ ସରିଗଲା।
ନାଇଁ, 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 ନାଇଁ। क्या कंजूस।
ମାର ତ। ସେ ଲଗେ।
ଏ ନା, ନା। ହେଇଗଲା।
ସବେ ରହିଲା କି ନି? ଚାଲ। ମତେ ଛିଲା ତ। ଧରେ ଧରେ ନିଅ ନା, ଦୂର ଦୂର ଧରି ସବୁଟା ସକଲା ହେଇ ଆସୁ।
ହେଇ ଠଟା ବଜାଇଲେ ଠଟା କାହାକି ହେନକେ ଧରେଇ ନେଲେ ସବେ ଠଟା ଠୁଟି କରୁଛେ।
ଆରେ ପିଲେ, ଆଜରେ ଆଜରେ।
ସେ ଚାର ପତ୍ରୀ ଅଛି, ଛୋଟ ହେଲା କି ନାଇଁ ହେଲା? ହଁ।
ନେ ବାବୁ।
ଏ ନେ ଛିଅରେ ହାତ ଧରା ଧରି ହରେ ବେଡ଼ି ମାନେ ଛାଡ଼ି ଦିଅ। ଧର ଏଇଟା।
ସବୁ ଚେୟାର।
ଏ ଦେଖ, ଏ ଏ ଦେଖ।
ଧର ଧର।
ଟିକେ ଟିକେ ଠଟାଲେ ନା ତାରି।
ଏନାର କୁକ।
ଫୁଲ ଅଛି ତଲେ ଗୋଟେ ମାଲେ।
ଦୁଇ ପୁରୀ କନ୍ୟା, ଦୁଇ ପୁରୀ କନ୍ୟା।
ଦୁଇ ଧର।
ଏଇଟା ଇଆଡ଼େ ଯେନ୍ କୁତି ତାମନେ କହୁଛେ ସେ କୁତି ତ କେନ ରେ।
ନେ ଧର, ଧରି ତ ରଖି।
ଏ ନେ ରଡ଼ା। ଦୁଇ ପୁରୀ କନ୍ୟା ବୋ, ଦୁଇ ପୁରୀ କନ୍ୟା।
ସେ ତପୋଇ ବାଲି ସ୍ୱର୍ଗ ଭୁବନେ ଗଲା ଚଲି, ଦେଖି ତାର ବନ୍ଧୁ ଜନେ ଚକିତେ ଚାହିଁଲେ ଗଗନେ। କନ୍ତେ ସମସ୍ତେ ଶୁଣିଲେ, ବହୁତ ଜନ ମେଲିଏଲେ। ଦୂରରୁ ଶୁଭିଲା ଶବଦ, ସକଲେ ହୋଇଲେ ନିର୍ବେଦ। ବୁଦ୍ଧି ବିବେକ ଜନମାନେ ବିଚାର କଲେ ମନେ ମନେ, ବୋଇଲେ ସ୍ୱର୍ଗ ଅପସରି ମଞ୍ଚେ ଜନ୍ମିଲା ଦେହ ଧରି। ଭୋଗ ତରନ୍ତେ ସେହୁ ଗଲା, ସ୍ୱର୍ଗରେ ଯାଇଣ ବସିଲା। ଶୁଣି ତନୟ ସାଧୁ ସୁତ ବୋଇଲେ କଥା ଉଚିତ, ଯେବେ ସେ ଦେବତା ନୁହନ୍ତା, ସ୍ୱର୍ଗର ଚାନ୍ଦ କି ମାଗନ୍ତା। ଏମନ୍ତ ଶୁଣି ତହୁଁ ଗଲେ, ନିଜ ଭୁବନେ ପ୍ରବେଶିଲେ। ସେ ସାତ ଭାଇ ମେଲି ହୋଇ ବାଲନ୍ତି ଏକ ମନ ହୋଇ, ବୋଲନ୍ତି ଦେବତାର ମାୟା ଏ ଅବା ଜାଣିଥିଲା ଏହା, ନ ବୁଝି ଆମେ ଏତେ ସରି କୁଲ ବନ୍ଧୁକୁ ଦୂର କରି ନାସିକା ମାନ କଟାଇଣ ଗୌରୀ ଦେଲେ ନିରାଶ ହୋଇ ପଲାଇଲେ, ଏକାଇ ପ୍ରାଣ ହରାଇଲେ। ଏବେ କରିବା ଆମେ କିସ, ସବୁ ମରିବା ଖାଇ ବିଷ। ଧନ ସମ୍ପଦ ଅକାରଣ ଦୈବ ଦେଲା ଯେ କଷଣ। ମାତା ପ୍ରିୟର ଆଗମନେ ଆମର ସ୍ନାନ ଦେଖିଲେ।
ଜଗତେ ଶୁଭିଲା ଘୋଷଣ। ସାଧବ ପୁତ୍ର ହୋଇ କରି ଭାରିଯା ଦେଲେ ଦୂର କରି। ଏବେ ପାଇଲେ ଏଡ଼େ ସୁଖ, ହୋଇଲେ ଅତି ବିବେକ। ସେ କୁଳ ବଧୂମାନେ ଥିଲେ ସମସ୍ତେ ବାରତା ପାଇଲେ। ଶୁଣିଣ ହୋଇଲେ ଉସତ, ବହନ ପେଶି ଦେଲେ ଦୂତ। ଯେ ଯା ଅନୁରୂପେ ଗଲେ, ସାଧବ ମନ୍ଦିରେ ମିଳିଲେ। କହିଲେ ସକଳ ବିଧାନ,
ମନ ସକଳ ବନ୍ଧୁ ଘର ଗଲେ, ଭାରିଜା ମାନଙ୍କୁ ଦେଖିଲେ, ଦେଖିଣ କଲେ ଯେ ଶୋଧନ, ବହଇ ଅଶ୍ରୁ ଘନ ଘନ। ସକଳ କଥା ମାନ ନେଇ ବହୁତ ହେଲେ କୁହା କୋଇ, ବୋଇଲେ ଆସ ଯିବା ଘର, ନାଇଁ ଯେ କଲେ ନାରୀ ବର। ବହୁତ କଷ୍ଟରେ ଅଇଲେ, ଯେ ଯାହା ସୁଖେ ରାଜ୍ୟ କଲେ। ଧନ ବସ୍ତ୍ର ରତ୍ନମାନ ବହୁତ କଲେ ଦୀପଦାନ। ପୁତ୍ର ଦୁହିତା ହେଲେ ଜାତ, ଏମନ୍ତେ ବଂଶ ଅପବିତ। ସେଇ ସାଧବ ବୋହୂ ଯେତେ ଏ ଓଷା କଲେ ସମସ୍ତେ। ଭାଦ୍ରବ ମାସ ରବିବାର, ଖୁଦୁରୁକୁଣୀ ଆଦ୍ୟ ସାର। ସେଦିନ ଉପବାସ କରି ମଙ୍ଗଳା ଦେବୀଙ୍କୁ ସୁମରି, ଓଷା ମନ୍ଦିର ଯତ୍ନ କଲେ, ଋଣରେ ଯତନେ ଲିପିଲେ। ମଙ୍ଗଳା ଦେବୀ ରୂପ ଲେଖି ସମସ୍ତେ ମାନ୍ୟ କଲେ ଦେଖି। ସାତ ବୋଇତ ଯେ ଲେଖିଲେ, ସାତ ସାବଦ ବସାଇଲେ। ତପୋଇକି ମଙ୍ଗ ଗୁଣେ ଦେଖି ହସିଲେ ଜଣେ ଜଣେ, ବୋଇଲେ ପରା ସୁନ୍ଦରୀ ନାକ କାଟିଲା ସବୁ କରି। ସାନ ବୋଉର ପ୍ରୀତି ସିନା ଭାଇମାନଙ୍କର ଦୁଲଣା। କେ ବୋଲେ ନଣନ୍ଦ ଆମର କରିଛି ଯେତେ ଉପକାର। କେ ବୋଲେ ଦୋଳିରେ ବସିଲା, କେ ବୋଲେ ଚେଲି ଜଗିଥିଲା,
ଏ କୁଞ୍ଜ, ମୁଁ ଯାଉଛେ ଘରକେ।
ଭାତ ମୂଷା ମାଟି ବନସ୍ତେ।
ଆଉ ପିଟି ନଡ଼ିଆକେ। ହଁ, ସିଆଡ଼େ ରାନ୍ଧୁଛେ, ଦେଖିଲେ ଯାକି। ଯେ ପିଟି ନେଇ, ମୁଇଁ ଯାଉଛେ। ଯାହାଟା ଫାଲେ ଦେଇଦେ ତ ନଡ଼ିଆ।
ଏଠିଟାରେ ତୀକ୍ଷ୍ଣ ଛୁରୀ ଏ ଦେଲେ କରେ। ପୁଣି ନାକ ଗୋ କାଟିବ, ଆମ୍ଭକୁ ବନେ ନିବାସିବ। ଏମନ୍ତେ ପରିହାସ କରି କହନ୍ତି ସାଧବର ନାରୀ। ତହିଁରୁ ତାରୁ ସର୍ବେ ଗଲେ, ଯେ ଯାହା ବିଧି ସେ ଆଣିଲେ। ବିବିଧ ଫୁଲ ମାଳମାନ, କର୍ପୂର କସ୍ତୁରୀ ଚନ୍ଦନ, ଅଗୁରୁ ଧୂପ ଦୀପାବଳି ବନ୍ଦାଇ ଦେଲେ ହୁଳହୁଳି। ଶ୍ରୀଫଳ ଆଦି ଯେତେ ଫଳ, କାଙ୍କୁଡ଼ି ମକା ଯେ କଦଳୀ।
ଏ ବାବୁ, ଆସ ରେ ଧନି, ଆସ। ଆସ ଯେ ହଉ ଧନି, ଆସ। ଧନି ଆସ।
ଦେଇଣ ମଙ୍ଗଳା ପୂଜିଲେ, ଆନନ୍ଦେ ହୁଳହୁଳି ଦେଲେ। ପୁଣି ସେବା ଘରେ ଆସି ମିଳିଲେ ପ୍ରଭାତରେ। ଏମନ୍ତ ପ୍ରତିପାଳି କରି ପ୍ରାତଃ ସ୍ନାନକୁ ତହିଁ ସାରି, ପତେ ଆସନ୍ତେ ହୁଳହୁଳି ଦିଅନ୍ତି ନବୀନ ଦୁଲାଳୀ। ଯାହାର ଯେ ଇଚ୍ଛା କଳ୍ପନା, ମଙ୍ଗଳା ନାମ ସୁମରଣା କରନ୍ତି ଯାହା ମନ ଜାଣି, ଦୟା କରନ୍ତି ଠାକୁରାଣୀ। ଦେଖିଲା ଗୋପୀନାଥ ଦାସ, ଏ ତପୋଇର ଗୀତ ଶେଷ। କହନ୍ତି ପ୍ରଭୁ ପୀତବାସ।
ମୁଇଁ ଆଉଛେଁ।
ଶାରଦା ବରଦା ଭାଷା ଭାରତୀ, ଶାରଦା ବରଦା ଭାଷା ଭାରତୀ, ଝଙ୍କଡ଼ବାସିନୀ ମା ଶାରଳା ଲୋ, ଜାଲୁଛି ତୋ ଲାଗି ପୂଜା ଲତି, ଜାଲୁଛି ତୋ ଲାଗି ପୂଜା ଲତି। ଶାରଦା ବରଦା ଭାଷା ଭାରତୀ, ଶାରଦା ବରଦା ଭାଷା ଭାରତୀ, ଝଙ୍କଡ଼ବାସିନୀ ମା ଶାରଳା ଲୋ, ଜାଲୁଛି ତୋ ଲାଗି ପୂଜା ଲତି, ଜାଲୁଛି ତୋ ଲାଗି ପୂଜା ଲତି। ଶିବପୀଠ ନିବାସିନୀ ସିଂହବାହିନୀ, କାବ୍ୟ କଳା ଠାକୁରାଣୀ ବିଦ୍ୟାଦାୟିନୀ। ଶିବପୀଠ ନିବାସିନୀ ସିଂହବାହିନୀ, କାବ୍ୟ କଳା ଠାକୁରାଣୀ ବିଦ୍ୟାଦାୟିନୀ। ମହାକାଳୀ ମହାଲକ୍ଷ୍ମୀ ମହାସରସ୍ୱତୀ, ତିନି ରୂପେ ଝଙ୍କଡ଼ରେ ପୂଜା ପାଉ ନୀତି। ସତ୍ୟର ଗୁଣମତୀ ଲୋ, ଜୟ ମା ଶାରଳା ସରଳମତୀ, ଜୟ ମା ଶାରଳା ସରଳମତୀ। ଶାରଦା ବରଦା ଭାଷା ଭାରତୀ, ଶାରଦା ବରଦା ଭାଷା ଭାରତୀ, ଝଙ୍କଡ଼ବାସିନୀ ମା ଶାରଳା ଲୋ, ଜାଲୁଛି ତୋ ଲାଗି ପୂଜା ଲତି, ଜାଲୁଛି ତୋ ଲାଗି ପୂଜା ଲତି। ପରଶୁରାମ କ୍ଷେତ୍ର ଏହି ଝଙ୍କଡ଼ ଧାମ, ପାଇଥିଲେ ପରଶୁରାମ ଶକ୍ତି ସନ୍ଧାନ। ପରଶୁରାମ କ୍ଷେତ୍ର ଏହି ଝଙ୍କଡ଼ ଧାମ, ପାଇଥିଲେ ପରଶୁରାମ ଶକ୍ତି ସନ୍ଧାନ। ଜୟ ଜୟ ଶାରଳା ଲୋ ମହାଶକ୍ତିମୟୀ, ପଙ୍ଗୁ ଲୋକେ ପାରିବିନି ତୋର ପାଦ ଯାଇ। ଯିଏ ଯେତେ ଦୂରେ କରେ ମିନତି ଲୋ, କନକପୁରରେ ଶୁଣୁଛୁ ନୀତି, କନକପୁରରେ ଶୁଣୁଛୁ ନୀତି। ଶାରଦା ବରଦା ଭାଷା ଭାରତୀ, ଶାରଦା ବରଦା ଭାଷା ଭାରତୀ, ଝଙ୍କଡ଼ବାସିନୀ ମା ଶାରଳା ଲୋ, ଜାଲୁଛି ତୋ ଲାଗି ପୂଜା ଲତି, ଜାଲୁଛି ତୋ ଲାଗି ପୂଜା ଲତି।
କାଣା?